ଆମ ସ୍କୁଲ ଆମକୁ ଫେରାଇ ଦିଅ, ନହେଲେ ଆମେ ଏତେ ଦୂର ଯାଇ ପାଠ ପଢ଼ିପାରିବୁ ନାହିଁ। ଏପରି କହିଛନ୍ତି ହାଟଡ଼ି ବ୍ଲକ ଗୁହାଳଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏଠାରେ 20ରୁ 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ବି କରୋନା ସମୟରେ ସ୍କୁଲ ଆସିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବାରୁ ସ୍କୁଲଟି 3 କିଲୋମିଟର ଦୂର ଏଲକଣା ସ୍କୁଲ ସହିତ ମିଶି ଯାଇଥିଲା, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ 3 କିଲୋମିଟର ବାଟ ଯିବାକୁ ଅମଙ୍ଗ ହେଉଛନ୍ତି। ଅନେକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଶିଶୁ ଶ୍ରମିକ ସାଜିଲେଣି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପରେ ଆଜି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏହାର ତଦନ୍ତ କରାଯିବା ବେଳେ ଗ୍ରାମବାସୀମାନେ ସେମାନଙ୍କ ସମସ୍ୟାକୁ ଉପସ୍ଥାପିତ କରିଥିଲେ। ଛାତ୍ରଛାତ୍ରୀମାନେ ଆମ ସ୍କୁଲ ଆମକୁ ଫେରାଇ ଦିଅ ବୋଲି ନାରା ଦେଉଥିବା ଦେଖିବାକୁ ମିଳିଥିଲା।
ଆମର ଏଇ ପ୍ରାଥମିକ ବିଦ୍ୟାଳୟ 1996 ମସିହାରୁ ତିଆରି ହେଇଥିଲା। ଦୀର୍ଘ 25-26 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଶିକ୍ଷା ଚାଲିଥିଲା। ତାପରେ ମଝିରେ ଏଇ ଡ୍ୟୁରିଂ କରୋନା ଟାଇମ୍ସ ଆମର କିଛି ପିଲା ହୁଏତ କମି ଯାଇଥିଲେ, ଯେଉଁଥିପାଇଁ ସରକାରଙ୍କ ନୂଆ ପଲିସି ଅନୁସାରେ ଆମର ଏଇଠୁ ପାଖାପାଖି 3 କିଲୋମିଟର ଦୂର ଏଲକଣା ସ୍କୁଲରେ ମର୍ଜର ହେଇଯାଇଛି। ତେଣୁ ପିଲାମାନେ ନା ସେଠିକି ଯାଇପାରୁଛନ୍ତି, ନା ଡଙ୍କୁରି ସ୍କୁଲକୁ ପାଖରେ ଏଇ ଯେଉଁ ରାସ୍ତାର ଯେଉଁ ହାଇୱା ଟ୍ରକ୍ ସେଥିପାଇଁ ଯାଇପାରୁଛନ୍ତି। କିଛି ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, କିଛି ପିଲା ଚାଇଲ୍ଡ ଲେବର ବି ହେଇଯାଉଛନ୍ତି, କିଛି ପିଲା ବହୁତ ଦୂରରେ ଗାର୍ଡ଼ିଆନ୍ ମାନେ ତାଙ୍କୁ ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁ ଆମେ ସେଇଥିପାଇଁ ଆମର କଲେକ୍ଟର ମହାଶୟଙ୍କୁ ହାଟଡ଼ି ବ୍ଲକ ଗ୍ରିଭାନ୍ସରେ ଦେଖା କରିଥିଲୁ। ଆଉ କଲେକ୍ଟର ବହୁତ ଧୈର୍ଯ୍ୟର ସହ ଆମ କଥା ଶୁଣିଥିଲେ ଏବଂ ପ୍ରତିଶ୍ରୁତି ଦେଉଥିଲେ, ଇମିଡ଼ିଏଟଲି ମୁଁ ୟା ଉପରେ ଗୋଟେ ଇନକ୍ୱାରି କରୁଛି ଆଉ ଇନକ୍ୱାରି ରିପୋର୍ଟ ଅନୁସାରେ ଯାହା ଆକ୍ସନ୍ ଆପଣ ସ୍କୁଲ ଉପରେ ନିଆଯିବ। ତାପରେ ଆମର ହାଟଡ଼ି ବିଡ଼ିଓ, ହାଟଡ଼ି ବିଓ ମହାଶୟଙ୍କୁ, ଏବିଓ ଥିଲେ, ଏବେ ବିଓ ଅଛନ୍ତି ଖଣ୍ଡେଇ ସାର୍, ତାଙ୍କୁ ଆମେ ଦେଖା କରିଥିଲୁ। ସିଏ ମଧ୍ୟ ଆମ ସହ ଯୋଗାଯୋଗରେ ଥିଲେ। ସେ ବି ଆସିଥିଲେ, ସେ ଇନ୍ସପେକ୍ସନ୍ ଆସିଥିଲେ। ତାପରେ ତାଙ୍କ ଇନ୍ସପେକ୍ସନ୍ ରିପୋର୍ଟ ସେ ପରହାପ୍ସ ଦେଇଛନ୍ତି ଡିଓଙ୍କୁ, ଆଉ କଲେକ୍ଟର ବି ଡିଓ କେଉଁଝରଙ୍କୁ କହିଥିଲେ ଇନକ୍ୱାରି ରିପୋର୍ଟ ଦେବା ପାଇଁ। ଆଜି ଡିଓ ମହାଶୟ ତାଙ୍କ ଅଫିସରୁ ସେମାନେ ଆସିଛନ୍ତି। ଆମର ପିଲାମାନେ ବି ଆପଣ ଦେଖୁଛନ୍ତି, ଏଠି ସବୁ ଅଛନ୍ତି, ଗାର୍ଡ଼ିଆନ୍ ମାନେ ବି ଅଛନ୍ତି। ଆଉ କଲେକ୍ଟରଙ୍କର ଇଚ୍ଛା ଯାହା ହେବ, ଭଗବାନଙ୍କ ଉପରେ ନିର୍ଭର କରୁଛୁ। ଆଉ ଗାର୍ଡ଼ିଆନ୍ ମାନେ ବି ଚାହୁଁଛନ୍ତି ପିଲାଙ୍କୁ ବାହାରକୁ ଛାଡ଼ିବେନି, ସେଇ ନିଜ ଗାଁରେ ବି ପାଠ ପଢ଼ନ୍ତୁ।
ଗୁହାଳଗଡ଼ିଆ ୟୁପି ସ୍କୁଲଟି କରୋନା ସମୟରେ ଆମ ଗାଁରୁ ଉଠିଯାଇଛି। ତାପରେ ଗଭର୍ଣ୍ଣମେଣ୍ଟଙ୍କର ପିଲା କରୋନା ସମୟରେ ଆବସେଣ୍ଟ ରହିବାରୁ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଲେ, ଆମ ସ୍କୁଲ ଟିକେ ଅନ୍ୟ ସ୍କୁଲ ଆଟାଚ୍ କଲେ, ଯାହାକି 3 କିଲୋମିଟର ଡିଷ୍ଟାନ୍ସ ଆମ ଗାଁ ଠାରୁ। ବର୍ତ୍ତମାନ ଛୋଟ ଛୋଟ ପିଲା ଗୁଡ଼ିଏ ପାଠ ପଢ଼ିବାର ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ତାଙ୍କ ଗାର୍ଡ଼ିଆନ କମେଇକି ହେଲେ ରହିଲେ ଯାଇକି ଛୁଆ ସ୍କୁଲକୁ ଯିବେ। ତେଣୁ ଆମେ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ କି ଯେ ଆମ ଗାଁ ସ୍କୁଲଟି ଯେମିତି ଏଇଠାରେ ରହିବ ଏବଂ ଛୋଟ ଛୋଟ ପିଲା ଗୁଡ଼ିକ ଯେପରି ଏଇଠାରେ ପଢ଼ିବାର ସୁବିଧା ପାଇବେ, ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।